ଫନି ପ୍ରଭାବରେ ଭାଙ୍ଗିଯାଇଛି କମିଶନରେଟ୍ ଅଫିସର ବିଲ୍ଡିଂ, ଥାନାର କାନ୍ଥ, ପୋଲିସ ବରାକ। ପୁରୁଣା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏନେଇ ଆରମ୍ଭ ହୋଇଛି କ୍ଷୟକ୍ଷତିର ହିସାବ। ଭୁବନେଶ୍ୱରରେ ଫନି ପ୍ରଭାବରେ 4 କୋଟି 60 ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷତି ହୋଇଛି ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସପ୍ତମ ବାଟାଲିୟନରେ ସବୁଠୁ ଅଧିକ କ୍ଷତି ହୋଇଛି। ପ୍ରାୟ 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। କମିଶନରେଟ୍ ପୋଲିସ ବିଲ୍ଡିଂ ବାହାର କାଚ, କାର୍ପେଟିଂ ଭଳି 52 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଚନ୍ଦକା ଏବଂ ବାଲିପାଟଣା ଥାନାରେ ଅଧିକ କ୍ଷୟକ୍ଷତି ହୋଇଛି। ତେବେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟ ଲାଗିଥିବା 128ଟି ସିସିଟିଭି କ୍ୟାମେରାରୁ 48ଟି କ୍ୟାମେରା ଅଚଳ ହୋଇପଡ଼ିଛି। ଏସବୁ କ୍ଷୟକ୍ଷତିର ରିପୋର୍ଟ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି police commissioner Satyajit Mohanty.
Commissionerate Police, DCP office, reserve office, seventh battalion, SS battalion, even ଆମର ଯେଉଁ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି ଲକ୍ଷ୍ମୀ ସାଗରରେ, ୟାର ଟୋଟାଲ୍ ଆସେସମେଣ୍ଟ, ଲସ୍ ଆସେସମେଣ୍ଟ କରାଯାଇଛି 4 କୋଟି 60 ଲକ୍ଷ ଟଙ୍କା। ସେଥିରୁ ସବୁଠୁ ବେଶୀ ଡ୍ୟାମେଜ୍ ଆମର ହେଇଛି ସେଭେନ୍ଥ ବାଟାଲିୟନରେ, ଯେଉଁଠି ପ୍ରାୟ କୋଟିଏ ଟଙ୍କାର ପ୍ରପର୍ଟି ନଷ୍ଟ ହେଇଛି ଏବଂ ଏଗୁଡ଼ିକ ଆମେ ଲେଖୁଛୁ ଜିଲ୍ଲାପାଳଙ୍କୁ, ଆମର ଯେଉଁ ଫଣ୍ଡସ୍ ଆସିବ ରିକନଷ୍ଟ୍ରକ୍ସନ୍ ପାଇଁ, ସେଥିରେ ୟାକୁ ପ୍ରାୟୋରିଟାଇଜ୍ କରିକି କରିବା ପାଇଁ।